Hello guys, welcome to my YouTube channel. ତ ଗାଇସ୍, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଠିକ୍ ଅଛି। ଆଜିର ହେଉଛି ମେନ୍ ଟପିକ୍ ହେଉଛି ବ୍ଲଗ୍ ଭିଡ଼ିଓ କେମିତି ସୁଟ୍ କରିବେ। ବ୍ଲଗ୍ ଭିଡ଼ିଓ ସୁଟ୍ କରିବାର ସବୁ ବହୁତ ଟେକ୍ନିକ୍ ଅଛି। ସେଇ ଟେକ୍ନିକ୍ ହିସାବରେ ଆପଣ ଯଦି ବ୍ଲଗ୍ ଭିଡ଼ିଓ ସୁଟ୍ କରିବେ, ତାହେଲେ ଆପଣଙ୍କର ଭାଇରାଲ୍ ହେବ ଭିଡ଼ିଓ। ଠିକ୍ ଅଛି। ଭିଡ଼ିଓକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ମୁଁ ବ୍ଲଗ୍ ଭିଡ଼ିଓ ସୁଟ୍ କରୁଛି। ତ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ମୋବାଇଲ। ଏ ମୋବାଇଲଟାକୁ ଆପଣ କେମିତି ଧରିବେ, କେମିତି ଭିଡ଼ିଓ ସୁଟ୍ କରିବେ, ଭିଡ଼ିଓ ସୁଟ୍ କରିବା ସବୁ ଟ୍ରିକ୍ ଅଛି। ଏମିତି କ୍ୟାମେରାକୁ ଧରିବେ, ଏମିତି ଧରିକି ଏମିତି ସୁଟ୍ କରିବେ, ଏଭଳିଆ ରୋଟେଟ୍ କରିକି ଆପଣ ସବୁ ମୁଭମେଣ୍ଟ କରିବେ, ସବୁ ମୁଭମେଣ୍ଟ କରିକି ସବୁ ଆପଣଙ୍କର ଭିଡ଼ିଓ ସବୁ ସୁଟ୍ କରିବେ। ଏମିତି ଭିଡ଼ିଓ ସୁଟ୍ କରିବାର ବହୁତ ଟ୍ରିକ୍ ଅଛି। ଏମିତି ସେମିତି ଧରିକି ଭିଡ଼ିଓ ସୁଟ୍ କଲେ ଆପଣଙ୍କର ସବୁ ଚ୍ୟାନେଲ୍ ଭିଡ଼ିଓ ଭାଇରାଲ୍ ହେବନି। ଠିକ୍ ଅଛି। ଦେଖନ୍ତୁ, ଏଇଟା ଏଇ ମୋବାଇଲଟାକୁ କେଉଁ ଭଳିଆ ଆପଣ ସବୁ ମୁଭମେଣ୍ଟ କରିବେ। ଏଇଭଳିଆ ଯଦି ଆପଣ ହେଉଛି ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, ଏଇଭଳିଆ ମୋବାଇଲଟାକୁ ସେ ଧରିବେ। ଠିକ୍ ଅଛି। ଏଇଭଳିଆ ଧରିକି ଭିଡ଼ିଓ ସୁଟ୍ କରିବେ। ଯଦି ଆପଣ ସର୍ଟ ଭିଡ଼ିଓ ବନାଉଛନ୍ତି, ସର୍ଟ ଭିଡ଼ିଓ ବନେଇବା ପାଇଁ ତ ଏମିତି ହେଉଛି ହରାଇଜେଣ୍ଟାଲ ଏମିତି ଧରିବେ, ସବୁ ଭର୍ଟିକାଲ ହିସାବରେ ଧରିବେ। ହରାଇଜେଣ୍ଟାଲ ହିସାବରେ ଏଇଭଳିଆ ଆପଣ ଧରିବେ ଲଙ୍ଗ୍ ଭିଡ଼ିଓ ପାଇଁ। ଠିକ୍ ଅଛି। ଭର୍ଟିକାଲ ହେଲେ ଆପଣଙ୍କର ହେଉଛି ଏଇଭଳିଆ ହେବ। ଯଦି ହରାଇଜେଣ୍ଟାଲରେ ଧରୁଛନ୍ତି, ଏମିତି ଲଙ୍ଗ୍ ଭିଡ଼ିଓ ଯେମିତି ସବୁ ବନାଉଛନ୍ତି, ସେଇଭଳିଆ ହିସାବରେ ଆପଣ ଭିଡ଼ିଓ ସୁଟ୍ କରିବେ। ଆଗେ ମୋବାଇଲଟା ଧରି ଶିଖନ୍ତୁ, ତାପରେ ଭିଡ଼ିଓ ସୁଟ୍ କରିବେ ବ୍ଲଗ୍ ଭିଡ଼ିଓ। ମୋବାଇଲ ଧରିବାର ସବୁ ଟ୍ରିକ୍ ଅଛି। ଦେଖନ୍ତୁ, ଏମିତି ଭିଡ଼ିଓ ସୁଟ୍ କରିବେ ସବୁ। ଏଭଳିଆ ଆରାମସେ ଧରିଲେ ଭିଡ଼ିଓ ସୁଟ୍ କରିବେ। ଯେଉଁମାନେ ଭିଡ଼ିଓ ସବୁ ମାନେ ସୁଟ୍ କରୁଛ, କିନ୍ତୁ ଠିକ୍ ଭାବରେ ସୁଟ୍ କରିପାରୁନାହାନ୍ତି, ଏମିତି ସୁଟ୍ କରିବେ ଯେମିତି ଏକାଥରକରେ ସବୁ ଭିଡ଼ିଓ ସବୁ ଭାଇରାଲ୍ ହେବ, ସବୁ ର୍ୟାଙ୍କିଙ୍ଗରେ ସବୁ ଦେଖିବ। ଭିଡ଼ିଓ ସବୁ ର୍ୟାଙ୍କିଙ୍ଗରେ ଦେଖିବା ପାଇଁ ଆପଣଙ୍କୁ ସବୁ ସେଇ ହିସାବରେ ସବୁ କାମ କରିବାକୁ ପଡ଼ିବ। ସବୁ ଭିଡ଼ିଓ ସବୁ କ୍ୱାଲିଟି ଥିବା ନମ୍ବର ୱାନ୍ ହେବାର ଅଛି। ତା ସହିତ ଆପଣଙ୍କର ଯେଉଁ ଭିଡ଼ିଓ ଆପଣ ଯେଉଁ କେମିତି ସୁଟ୍ କରୁଛନ୍ତି, ଭିଡ଼ିଓ ସୁଟ୍ କଲେ ହିଁ ଆପଣଙ୍କର ଭିଡ଼ିଓ ଭଲ ଲାଗିଲେ ଅଡ଼ିଏନ୍ସଙ୍କୁ ଆପଣଙ୍କର ଚ୍ୟାନେଲ୍ ସବୁ ଭାଇରାଲ୍ ହେବ। ଏମିତି ସେମିତି ଆଲତୁ ଫାଲତୁ ଭିଡ଼ିଓ ସୁଟ୍ କଲେ କିଛି ଆପଣଙ୍କର ଭାଇରାଲ୍ ହେବ ନାହିଁ। ସେଇ ହିସାବରେ ଆପଣ ଭିଡ଼ିଓ ସୁଟ୍ କରିବେ। ଠିକ୍ ଅଛି। ଯଦି ଭିଡ଼ିଓର କେଉଁ ପାର୍ଟଟା ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ।
ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମ ବିଲ୍ଡିଂ। ସେ ବିଲ୍ଡିଂ ସବୁ କାମ ସବୁ ଅଧା ପଡ଼ିଛି, ସବୁ ପଇସା ପତ୍ର ହେଲେ ହେବ। ତ ୟୁଟ୍ୟୁବରୁ ପଇସା ଆସିଥିଲା, ଘର କାମ ହେଉଥିଲା, ୟୁଟ୍ୟୁବ ପଇସାରେ ସବୁ ମୁଁ ଘର କରିଛି, ସବୁ ଜାଗା ବାଡ଼ି ସବୁ କିଣିଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ସବୁ ଗାଈ ଗୋରୁ ସବୁ ଏଠି ସବୁ ଠିଆ ହେଇଛନ୍ତି। ଆମ ଗାଈରେ ବାଛୁରୀ ଦୁଇଟା, ଦୁଇଟା ଗାଈ ଦୁଇଟା ବାଛୁରୀ। ଏଇଟା ହେଉଛି, ଦେଖିପାରୁଥିବେ ଗାଇସ୍, ଏଇଟା ହେଉଛି ଆମ ବାଡ଼ି। ସେପଟା ହେଉଛି ଆମ ଚାଳ ଘର। ଚାଳ ଘର ତ ଆପଣଙ୍କୁ କେମିତି ଲାଗେ, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କୁ ବିଲ୍ଡିଂ ପସନ୍ଦ ନା ଅଛି ଚାଳ ଘର ପସନ୍ଦ, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଏଇଟା ହେଉଛି ସବୁ ଚାରୁ ସାରୁ ଫାରୁ ସବୁ ଲଗା ହେଇଥିଲା ସବୁ ପୋତା ଉପରେ ସାରୁ ତ ସବୁ ଫଳି ସାରିଛି, ସାରୁ ସବୁ ଖୋଳା ହେବ। ତ ଗାଇସ୍, ଏଇଟା ହେଉଛି ଆମ ବାଡ଼ି। ଆପଣ ମାନଙ୍କୁ ଆମ ବାଡ଼ି ସବୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଧାନ ଟାଇମ୍, ଧାନ ସବୁ ପାଚିଲାଣି, ଧାନ ତାପରେ ସବୁ କଟା ହେବ, ସବୁ ଅମଳ ହେବ ସବୁ ଧାନ ସବୁ। ତା ଉପରେ ସେ ଛାତ ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ସିଡ଼ି ଘର। ସିଡ଼ି ଘରୁ ଜଷ୍ଟ ଉପରକୁ ଯାଉଛି, ଛାତ ଉପରକୁ। ଦେଖିପାରୁଥିବେ, ଛାତ ଉପରେ ଭିଉ ଆପଣଙ୍କୁ କେମିତି ଲାଗୁଛି? ବିଲ ଆଡ଼କୁ ସବୁ ଦେଖାଉଛି, ଦେଖନ୍ତୁ। ଏପଟ ସାଇଡ଼୍ ପଣସ ଗଛ, କଦଳୀ ଗଛ ସବୁ ଲଗା ହେଇଛି। ସବୁ ଗଛ ଫଛ ସବୁ ଅଣା ହେବ ସବୁ। ଘର ପାଖରେ ସବୁ ଗଛଟା ବହୁତ ଅସୁବିଧା କରୁଛି। ତ ଦେଖିପାରୁଥିବେ ଗାଇସ୍, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ବ୍ଲଗ୍ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼। ଗାଇସ୍।